ହନିଟ୍ରାପକୁ ନେଇ ପାକିସ୍ତାନ ରାଜନୀତିରେ ବିସ୍ଫୋରଣ। ରାଜନେତାଙ୍କୁ ଟ୍ରାପ କରିବା ଲାଗି ଟପ୍ ଅଭିନେତ୍ରୀଙ୍କ ଜରିଆରେ ହନିଟ୍ରାପ। ପାକିସ୍ତାନ ସେନା ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ପୂର୍ବତନ ସାମରିକ ଅଧିକାରୀ ତଥା ୟୁଟ୍ୟୁବର ମେଜର ଆଦିଲ ରାଜା। ରାଜା କହିଛନ୍ତି, ପାକିସ୍ତାନ ସେନା ଦ୍ୱାରା କେତେକ ଅଭିନେତ୍ରୀଙ୍କୁ ହନିଟ୍ରାପରେ ବ୍ୟବହାର କରାଯାଇ ରାଜନେତାଙ୍କୁ ଫସାଯାଉଛି। ସେ ଅଭିନେତ୍ରୀଙ୍କ ମଧ୍ୟରେ ରହିଛନ୍ତି ସାଜଲ ଅଲି, କୁବ୍ରା ଖାଁ ଓ ମାହିରା ଖାଁ, ମେୱିସ୍ ହାୱେତ ପ୍ରମୁଖ। ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଓ ଜେନେରାଲ ଫୈଜ ହମିଦ ବିଭିନ୍ନ ରାଜନେତାଙ୍କୁ ଫସାଇବା ଲାଗି ଅଭିନେତ୍ରୀଙ୍କୁ ହନିଟ୍ରାପରେ ବ୍ୟବହାର କରିଥିଲେ। ଟ୍ୱିଟରରେ ମେଜର ରାଜାଙ୍କ ଅନେକ ଫଲୋୟର ଥିବାବେଳେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଜଣେ ଦୃଢ଼ ପ୍ରଶଂସକ। 1994ରେ ଜନ୍ମିତ ସାଜଲ ଜଣେ ଅଭିନେତ୍ରୀ ଏବଂ ମଡେଲ ଏବଂ 2009ରେ ଜିଓ ଟିଭି କମେଡି ଡ୍ରାମା ନାଦାନିଆରେ ଖ୍ୟାତି ଅର୍ଜନ କରିଥିଲେ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଜଲ। କହିଛନ୍ତି, ଏଭଳି ଖବର ପ୍ରସାରଣ ଦ୍ୱାରା ଦେଶରେ ନୈତିକତା କ୍ଷୁଣ୍ଣ ହୋଇଛି ଓ ଚରିତ୍ର ସଂହାର ହେଉଛି। ମାନବିକତାର ସବୁଠାରୁ ଘୃଣ୍ୟ ବିଷୟ ବୋଲି ୟାକୁ କୁହାଯାଇଛି। ତେବେ ସାଜଲ ଅଲି ବଲିଉଡ ଫିଲ୍ମ ମମ୍ରେ ମଧ୍ୟ ଅଭିନୟ କରିଥିଲେ। ଏ ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି କୁବ୍ରା ଖାଁ, ମାହିରା ଖାଁ ଏବଂ ମେୱିସ୍ ହାୱେତ। ମେଜର ଆଦିଲଙ୍କ ବିରୋଧରେ ପଦକ୍ଷେପ ନେବାକୁ ଧମକ ଦେଇଛନ୍ତି କୁବ୍ରା ଖାଁ। 3 ଦିନ ଭିତରେ ହନିଟ୍ରାପ୍ର ପ୍ରମାଣ ଦେବା ଲାଗି ସେ ଆଦିଲ ରାଜକୁ ଆହ୍ୱାନ ଦେଇଛନ୍ତି। ନଚେତ ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି କୁବ୍ରା। ସେଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୱିସ୍ ହାୱେତ। ଅଭିନେତ୍ରୀମାନେ ଆଇଏସ୍ଆଇର ପ୍ରଚଣ୍ଡ ବାହୁଛାୟାରେ ରହୁଥିଲେ। କିଛିଦିନ ତଳେ ପାକିସ୍ତାନ ତେହରିକ ଇନସାଫ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଗତବର୍ଷ ଏକ ଫୋନ୍ ବାର୍ତ୍ତାଳାପ ବେଳେ ତାଙ୍କୁ ପ୍ଲେ ବୟ ବୋଲି ସମ୍ବୋଧନ କରିଥିଲେ ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା। କହିଛନ୍ତି, କିଛି ଅଶ୍ଳୀଳ ଅଡିଓକୁ ତାଙ୍କର ବୋଲି ଦାବି କରାଯାଉଛି। ଏହି ଧରଣର ଅଡିଓ ଯୁବ ସମାଜକୁ ବିଭ୍ରାନ୍ତ କରିବ।